ନମସ୍କାର, ଜୟ ଜଗନ୍ନାଥ, welcome my blog. ଆଜି ହେଉଛି ଶାମ୍ବର ଦଶମୀ। ଚାଲନ୍ତୁ, କେମିତି ପୂଜା ବିଧି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆମର ଶାମ୍ବର ଦଶମୀ ପୂଜା ହେବ, ସେଥିପାଇଁ ମୁଁ ଭଲ ଭାବରେ ପରିଷ୍କାର କରିକି ସୁନ୍ଦର ଭାବରେ ଲିପି ଦେଉଛି। ତାପରେ ମୁଁ ଝୋଟି ପକେଇବି। ଏବେ ମୁଁ ପରିବା କାଟୁଛି ଡାଲମା ପାଇଁ। ଆଜି ଆମର କ୍ଷୀରି, ଖେଚୁଡ଼ି, ଡାଲମା, ଅରୁଆ ଭାତ, ପିଠା ସବୁ ଲାଗି ହେବ ଭଗବାନଙ୍କ ପାଖରେ, ସୂର୍ଯ୍ୟ ଦେବତାଙ୍କ ପାଖରେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ। ମୋର ଡାଲମା ପାଇଁ ପରିବା କଟା ସରିଗଲାଣି। ମୁଁ ଏବେ ଠାକୁରଙ୍କ ପାଖକୁ ଯିବି ଝୋଟି ପକାଇବା ପାଇଁ। ଆସ, ଆପଣମାନଙ୍କୁ ଦେଖେଇବି। ମୁଁ ଝୋଟି ପକାଇ ଦେଇଛି। ଏଠି ମାମା ଠାକୁରଙ୍କ ପାଇଁ କ୍ଷୀର ଯେଉଁଠି ଓଜଡ଼ା ହେବ ସେଠି ଗାତ କରୁଛନ୍ତି, ଆପଣମାନେ ଦେଖନ୍ତୁ। 10ଟା ଗାତ ହେବ। ଏବେ ଡାଲମା ମୋର ହେଇଗଲାଣି ପ୍ରାୟ। ମୁଁ ଆଜି ଚୁଲିରେ ବନାଉଛି, ଯେହେତୁ ସୂର୍ଯ୍ୟ ଦେବତାଙ୍କୁ ଦିଆହେବ। ପିଠା ବନାଉଛି, 10ଟା ପିଠା। ମୋର ପିଠା ଏବେ ଆଉ ଅଳ୍ପ ଅଛି। ଏଠି ଆମେ ଏବେ ଭୋଗରାଗ ଆଣିକି ସବୁ ଥୋଇଦେଲୁ। ତାପରେ ପତ୍ର ବାଢ଼ୁଛୁ, ଠାକୁରଙ୍କ ପାଇଁ 10ଟା ପତ୍ର ବାଢ଼ୁଛୁ, ସେଇଠି ଭୋଗ ଲାଗି ହେବ। ଶାମ୍ବର ଦଶମୀ ହେଉଛି ସବୁଠୁ ବଡ଼ ପର୍ବଟିଏ। ସବୁ ଘରେ ଘରେ, ଓଡ଼ିଆ ଘରେ ଘରେ ପୂଜା ପାଆନ୍ତି। ସ୍ୱୟଂ
ସ୍ୱୟଂ ସୂର୍ଯ୍ୟ ଦେବତା ପୂଜା ପାଆନ୍ତି ଏହି ଓଷାରେ। ପିଲା ଛୁଆଙ୍କ ପାଇଁ ଓଷାଟି।
ସୂର୍ଯ୍ୟ ଦେବତା। ସେଥିପାଇଁ ଆମେ ଓଡ଼ିଆମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁ ଆମେ ନିରୋଗ ରହିବା ପାଇଁ।
କାହା କାହା ଘରେ ଶାମ୍ବର ଦଶମୀ ପୂଜା ହେଉଛି, ମୋତେ ନିଶ୍ଚୟ କମେଣ୍ଟରେ ଆପଣମାନେ କହିବେ।
ପ୍ରଥମେ ମୁଁ ଖେଚୁଡ଼ି ବାଢ଼ିବି। ଏବେ ମୁଁ କ୍ଷୀର ଅଜାଡ଼ୁଛି। ଗାତରେ ଧଳା କ୍ଷୀର ଓଜଡ଼ା ହେବ। କ୍ଷୀର ସହିତ ହଳଦୀ କିଛି ପଡ଼ିକି ଠାକୁରଙ୍କ ଉପରେ ଅଜଡ଼ା ହେବ। ସୂର୍ଯ୍ୟ ଦେବତାୟ ନମଃ କହିକି ଆମେ ତିନିଥର ଢାଳିଦେଲେ। ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଖାଇବା ଠାକୁରଙ୍କ ପାଇଁ ଦେବା।
ଏଠି ମାମା ମୋତେ ହେଲ୍ପ କରୁଛନ୍ତି ପୂଜାରେ। ପ୍ରଥମେ ମୁଁ କାନିକା ବାଢ଼ିଲି, ତାପରେ ଆଉ ଗୋଟେ ପତ୍ର ଦେଲି ଦିଦିଙ୍କର। ତାଙ୍କ ଘରେ ବି ଶାମ୍ବର ଦଶମୀ ପୂଜା ହୁଏ। ଠାକୁରଙ୍କ ପାଖରେ ବି କିଛି ଭୋଗ ଦେଲି, କ୍ଷୀରି, କାନିକା, ପିଠା, ଡାଲମା। ଆଜି ମୁଁ ସବୁ ବନେଇଛି। ଦେଖ ଡଡୁ କେତେ ଦୁଷ୍ଟ, ଠାକୁରଙ୍କ ଭୋଗ ନେଇକି ଖାଇସାରିଲାଣି। ସବୁବେଳେ ଏମିତି ଦୁଷ୍ଟାମି ତାର ଚାଲିଥାଏ। ସିଏ ତ ଭଗବାନ, ଛୋଟ ପିଲାଙ୍କ ରୂପରେ ଭଗବାନ ହିଁ ରୁହନ୍ତି। ଛୋଟ ପିଲା ଖାଇଲେ ତାଙ୍କର କିଛି ବି ଦୋଷ ନାହିଁ, ବହୁତ ଗୁରୁଜନମାନେ କୁହନ୍ତି। ଏବେ ମୁଁ ପିଠା ଦେଇଦେଉଛି। ମୁଁ 10ଟା ପିଠା ବନେଇଛି। ମାମା କହିଲେ କି ଛିଡ଼େଇକି ଟିକେ ଟିକେ ସବୁ ପତ୍ରରେ ଥୋ। ମୁଁ ଭଲ ଭାବରେ ପୂଜା ବିଧି ଜାଣିନି। ତାପରେ ପାଣି ଛଡ଼େଇବି ଠାକୁରଙ୍କ ପାଖରେ ଭୋଗ ଦେଇକି। ଭୋଗ ତ ମୁଁ ଏବେ ବାଢ଼ି ସାରିଲିଣି। ଏବେ ମୁଁ ପାଣି ଛଡ଼େଇବି ତିନିଥର। ଏଠି ଆମର ସମସ୍ତେ ଛୁଆମାନେ ଖାଉଛନ୍ତି। ରାଧିକା ଆଉ ଚୁନୁ, ମୟୂରେଶ ସମସ୍ତେ ସାଙ୍ଗ ହେଇକି ଖାଉଛନ୍ତି।